ଆଜିଠୁ ଗଞ୍ଜାମରେ ମା ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ପର୍ବ। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମାଙ୍କ ଚୈତ୍ର ଯାତ୍ରା ଅନୁଷ୍ଠିତ। ଯାତ୍ରା ପୂର୍ବରୁ 49 ଜଣ ସେବାୟତଙ୍କ କରାଯାଇଛି ଆଣ୍ଟିଜେନ୍ ଟେଷ୍ଟ। ଆଜିଠୁ ସାରା ରାଜ୍ୟରେ ବଢ଼ିବ ତାତି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ 30 ତାରିଖ ପାଇଁ ବଲାଙ୍ଗୀର ଓ ସୋନପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ନେଇ ସୂଚନା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆଜି ନନ୍ଦୀଗ୍ରାମରେ ମମତା ବାନାର୍ଜୀ, ଅମିତ ଶାହା, ମିଥୁନ ଚକ୍ରବର୍ତ୍ତୀ କରିବେ ପ୍ରଚାର। ସେପଟେ ଦକ୍ଷିଣର ରାଜ୍ୟଗୁଡ଼ିକରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଏମ୍ସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହେବ ବାଇପାସ୍ ସର୍ଜରୀ। ଏନେଇ ସୂଚନା ଦେଲେ ରାଷ୍ଟ୍ରପତିଙ୍କ ସଚିବ। ଶୁକ୍ରବାର ଛାତିରେ ଯନ୍ତ୍ରଣା ଅନୁଭବ କରିବା ନେଇ ଆମରି ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। କରୋନା କାଳରେ ଚାଲିଛି ୱାର୍କ ଫ୍ରମ୍ ହୋମ୍ ଓ ପାଠପଢ଼ା। ହେଲେ ସମସ୍ୟା ସାଜିଛି ଇଣ୍ଟରନେଟ୍ ସ୍ପିଡ୍। ସେପଟେ ମୋବାଇଲ ଡାଟା ସ୍ପିଡ୍ରେ ପାକିସ୍ତାନଠୁ ପଛରେ ରହିଛି ଭାରତ। ଏଆଇଏଡିଏମ୍କେର ବିଧାୟକ ଆର୍ ଚନ୍ଦ୍ରଶେଖରଙ୍କ ଡ୍ରାଇଭର ଅଲଗ ରାସାମୀଙ୍କ ଘରେ ଆୟକର ବିଭାଗର ରେଡ୍। ନଗଦ 1 କୋଟି ଟଙ୍କା ଜବତ। ଦୀର୍ଘ 9 ବର୍ଷ ହେବ ବିଧାୟକଙ୍କ ସହ କାମ କରୁଛି ଅଲଗ ରାସାମୀ। କରୋନାରେ ଆକ୍ରାନ୍ତ ହେଲେ ପଡ଼ୋଶୀ ପାକିସ୍ତାନର ରାଷ୍ଟ୍ରପତି ଆରିଫ ଅଲଭି। ଏନେଇ ଟ୍ୱିଟ୍ କରି ନିଜେ ଦେଲେ ସୂଚନା। ପୂର୍ବରୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କରୋନାରେ ହୋଇଥିଲେ ଆକ୍ରାନ୍ତ। କରୋନା ସଂକ୍ରମିତ ଚିହ୍ନଟ ହେଲେ ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଇରଫାନ ପଠାନ। ପୂର୍ବରୁ ବଡ଼ ଭାଇ ୟୁସୁଫ ପଠାନ ହୋଇଥିଲେ ସଂକ୍ରମିତ। ଟ୍ୱିଟ୍ କରି ଦେଲେ ସୂଚନା। 13ତମ ଜାତୀୟ ହ୍ୱିଲ୍ ଚେୟାର ଫେନ୍ସିଂ ଚାମ୍ପିଅନସିପ୍ରେ ଓଡ଼ିଶାକୁ 24ଟି ପଦକ। ହରିୟାଣାର କର୍ଣ୍ଣଲରେ ଅନୁଷ୍ଠିତ ହୋଇଥିଲା ଏହି ଚାମ୍ପିଅନସିପ୍। ଓଡ଼ିଶା ଦଳର ଏହି ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ। ବଲିଉଡ ଅଭିନେତ୍ରୀ ଫତିମା ସନା ଶେଖ କରୋନାରେ ଆକ୍ରାନ୍ତ। କରୋନା ପ୍ରୋଟୋକଲ ମାନି ଘରେ କ୍ୱାରେଣ୍ଟାଇନ୍ ଥିବା ଇନଷ୍ଟାଗ୍ରାମରେ ଦେଲେ ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।